ଭଗବାନ, କାହିଁକି ଆମକୁ ଗରିବ ପରିବାରରେ ତୁମେ ଜନ୍ମ ଦେଇଥିଲ? ଆଉ ଭଗବାନ, କାହିଁକି ଏମିତି ଆମ ଚାରି ଭାଇ ଭଉଣୀଙ୍କୁ ଅଭାଗା କରି ଜନ୍ମ ଦେଲ? ପିଲାଟି ଦିନରୁ ଗୋଟିଏ କଥା ଆମେ ଜାଣିଲୁ, ଏ ଦୁନିଆରେ ପଇସାର ମୂଲ୍ୟ କେତେ। କାହିଁକି ପ୍ରଭୁ, ପଇସା ନଥିଲେ ତୁମ ଦୁନିଆରେ କେହି ବଞ୍ଚି ପାରୁନାହାନ୍ତି। ଆମ ପାଖରେ ଆଜି ପଇସା ନଥିଲା ବୋଲି ତୁମେ ଆମ ବାପା ମାଆଙ୍କୁ ଆମଠାରୁ ଛଡ଼ାଇ ନେଇଗଲ। ଭଗବାନ, ଆମର ଏଥିରେ କ'ଣ ଦୋଷ ଥିଲା? ଅଜା ଥିଲେ ବୋଲି ସିନା ଆମ ଭାଇ ଭଉଣୀଙ୍କୁ ସାହାରା ଟିକିଏ ଦେଲେ। ହେଲେ ଅଜାଙ୍କ ପାଖରେ ବି ଆଜି ସେତିକି ସମ୍ବଳ ନାହିଁ ଆମ ଚାରି ଭାଇ ଭଉଣୀଙ୍କର ସବୁ ଖର୍ଚ୍ଚ ମୁଣ୍ଡାଇବା ପାଇଁ। ଏମିତି କିଛି ବିକଳ ଚିତ୍ର ଆସିଛି ଗଞ୍ଜାମରୁ। ଜନ୍ମ ଦେଇଥିବା ବାପା ଆଜକୁ 5 ବର୍ଷ ତଳେ ରୋଗରେ ପଡ଼ି ଅର୍ଥ ଅଭାବରୁ ମୃତ୍ୟୁ ମୁଖରେ ପଡ଼ିଲେ। ଆଉ ବର୍ତ୍ତମାନ ଜନ୍ମ କଲା ମା ବି ସାମାନ୍ୟ ଜ୍ୱରରେ ପଡ଼ି ପାଖରେ ଅର୍ଥ ନଥିବାରୁ ଚିକିତ୍ସା ବି ପାଇଲାନି। ଆଉ ଶେଷରେ ମା ମଧ୍ୟ ଭଞ୍ଜନଗର ମେଡିକାଲରେ ହିଁ ସବୁଦିନ ପାଇଁ ଆଖି ବୁଜିଦେଲା। ଚାରିଟି ଶିଶୁ ଏବେ ଅନାଥ ହୋଇପଡ଼ିଛନ୍ତି। କେମିତି ବଞ୍ଚିବେ, କ'ଣ କରିବେ ଏହି ଚାରି ଛୁଆ? ଦେଖନ୍ତୁ ଏହି ଚାରି ପିଲାଙ୍କୁ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ଚଢ଼ିଆପଲ୍ଲୀ ପଞ୍ଚାୟତର କୁମୁଟି ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ଦୁନିଆକୁ ଭଲରେ ଜାଣିବା ପୂର୍ବରୁ ଦୁନିଆକୁ ଚିହ୍ନାଇବା ପିତାମାତା ଏବେ ଏକା କରି ଚାଲିଗଲେ ଆରପାରିକୁ। ଏବେ କେମିତି ବଞ୍ଚିବେ ତାକୁ ନେଇ ଚିନ୍ତା। ବାପା ମୃତ୍ୟୁବରଣ କରିବାର 5 ବର୍ଷ ନ ପୂରୁଣୁ ମାଙ୍କ ମୃତ୍ୟୁ ପରେ ଏକାକୀ ହୋଇପଡ଼ିଛନ୍ତି ଚାରି ଅନାଥ ଶିଶୁ। ସାନ ପୁଅ ବିଷ୍ଣୁ ମାତ୍ର 8 ବର୍ଷର, ତା ଉପରକୁ 10 ବର୍ଷର ଝିଅ ରଚନା, ଏହା ସହିତ ପୁଣି 11 ବର୍ଷର ଏକ ମାନସିକ ବିକୃତ ପୁଅ ନିରଞ୍ଜନ। ବଡ଼ ଭଉଣୀ ରୁବିନାକୁ 14 ବର୍ଷ ହେଲାଣି। ଆଉ ଏମିତିରେ ବର୍ତ୍ତମାନ ରୁବିନାଙ୍କ କାନ୍ଧରେ ପରିବାରର ବୋଝ। ଚାରି ଭାଇ ଭଉଣୀଙ୍କୁ କେମିତି ମଣିଷ କରିବେ, ତାଙ୍କୁ କ'ଣ ଖାଇବାକୁ ଦେବେ, ରୁବିନା ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଦୁଇ ଭାଇ ଗୋଟିଏ ଭଉଣୀ ପାଇଁ ସେ ଆଉ ବଡ଼ ଭଉଣୀ ନୁହେଁ, ସେ ଏବେ ସେମାନଙ୍କର ବାପା ମା ପାଲଟି ଯାଇଛନ୍ତି। ରୋଜଗାର ପାଇଁ ଏବେ ରୁବିନାଙ୍କୁ ମୂଲ କାମ କରିବାକୁ ପଡ଼ିବ, କାରଣ ମା ମୂଲ ଲାଗି ତାଙ୍କ ପରିବାର ଚଳାଉଥିଲା। ବଡ଼ ଝିଅ ରୁବିନା ମ୍ୟାଟ୍ରିକ୍ ଶ୍ରେଣୀରୁ ହିଁ ପାଠପଢ଼ା ଛାଡ଼ିଦେଲେ। ମା ମୂଲ ଲାଗି ଯାହା ରୋଜଗାର କରି ଆଣୁଥିଲେ, ସେଥିରେ ତାଙ୍କ ପରିବାର କଷ୍ଟେ ମଷ୍ଟେ ଚଳିଯାଉଥିଲା। ହେଲେ ଗତ କିଛି ଦିନ ପୂର୍ବେ ହଠାତ୍ ପରିବାରର ମୁଖିଆ ସୁଷମା ନାଇକଙ୍କର ମୃତ୍ୟୁ ହୋଇଛି। ତାଙ୍କୁ ଭୀଷଣ ଜ୍ୱର ହୋଇଥିବା ନେଇ ଗାଁ ବାସିନ୍ଦାମାନେ କହିଛନ୍ତି। ଘରେ ପଇସା ନଥିବାରୁ ତାଙ୍କୁ ଠିକ୍ସେ ଚିକିତ୍ସା ମଧ୍ୟ କରାଯାଇ ପାରିନଥିଲା।
ଫାଷ୍ଟ ବାପା ଚାଲିଗଲେ, ଏବେ ମା ବି ଚାଲିଗଲେ। ଆମେ ଏବେ କେମିତି ବଞ୍ଚିବୁ ସେଇଟା ଚିନ୍ତା ଲାଗୁଛି। ଆଜି 3 ଦିନ ହେଲା ଜ୍ୱର ହେଇଥିଲା, ଜଗନ୍ନାଥ ପ୍ରସାଦ ନେଇଥିଲି, ସେଇଠୁ କହିଲେ ଭଞ୍ଜନଗର ନିଅ, ସେଇଠି ଭଞ୍ଜନଗର ନେଲି। ଘଣ୍ଟେ ରାତି ମା ଚାଲିଗଲା। ଆମକୁ ତ ସେଇଟା ଚିନ୍ତା ଲାଗୁଛି ଯେ ସରକାର ଆମକୁ ଟିକେ ସାହାଯ୍ୟ କରିବ, ଆମେ ବଞ୍ଚିବୁ। କିଛି କାମ ନାହିଁ, ବୋଉ ଥିଲା ଆଗା ଏମିତି ଆଣି ପୋଷୁଥିଲା। ଦଶମ ପାସ୍ କରିଛି। ଅଜା ଆଗା ଅଛନ୍ତି ଆଉ ତିନି ଭାଇ ଭଉଣୀ। ବୋଉ ଏମିତି ମୂଲ କାମ କରିକି ଚଳୁଥିଲୁ ଆମେ।
ସରକାରଙ୍କ ଆବାସ ଯୋଜନାରେ ତାଙ୍କ ପାଇଁ ଘରଟିଏ ବି ନାହିଁ। ହେଲେ ରାସନ କାର୍ଡରେ ସମସ୍ତଙ୍କ ନାଁ ଥିବା ସତ୍ତ୍ୱେ ମଧ୍ୟ କେବଳ ବଡ଼ ଭଉଣୀକୁ ହିଁ ରାସନ 5 କିଲୋ ଚାଉଳ ମିଳୁଛି। ଆଉ ଏମିତିରେ ବର୍ତ୍ତମାନ ଅଜା ଗୁରୁବାରିଆ ନାୟକଙ୍କ ଘରେ ଚାରି ଶିଶୁ ଆଶ୍ରୟ ନେଇଛନ୍ତି। ଅଜାଙ୍କୁ ଏପଟେ ବାର୍ଦ୍ଧକ୍ୟ ମାଡ଼ି ବସିଥିବା ବେଳେ ପିଲାଙ୍କ ଯତ୍ନ ମଧ୍ୟ ସେ ନେବାକୁ ସକ୍ଷମ ନୁହନ୍ତି। ତେବେ ବର୍ତ୍ତମାନ ଏହି ଚାରି ଭାଇ ଭଉଣୀଙ୍କ ଜୀବନ କିଭଳି ବିତିବ ସେ ନେଇ ଅଜା ବି ଚିନ୍ତାରେ ପଡ଼ିଛନ୍ତି।
ହଁ ଆଜ୍ଞା, କ'ଣ କରିବି? ତାକୁ ଥିଲା ବୋଲି ଝିଅ ବଳ କରୁଥିଲି। ମୋତେ ବାତ ହେଇଗଲା, ଚଳି ବୁଲି ପାରୁନି। ଝିଅ ଆଣିକି ପୋଷୁଥିଲା ମୂଲପତି ନାଗିକିରି। ଚାରିଟା ଅଛନ୍ତି, ସେତିକ ମୁଁ ଅଛି ବୋଲି ଧୈର୍ଯ୍ୟ ଧରୁଛନ୍ତି। ପଛକୁ କି ଆଗକୁ କିଏ ସାହା ନାହିଁ। ଝିଅ କ'ଣ ହେଲା ଆମେ ତ କିଛି ଜାଣିପାରିବୁନୁ। ଜ୍ୱର ବୋଲି କହିଲାକୁ ତ ବଡ଼ ଝିଅ ଧରିକିରି ଭଞ୍ଜନଗର ଗଲା। ଆଉ ଭଞ୍ଜନଗର ତ କିଏ ଆଗକୁ ପଛକୁ ନାହିଁ। 12ଟା ରାତିରେ ଝିଅ କହଳା ପିଲା ଜଗିକିରି ରହିଲା। ଫୋନ୍ କଲା ଯେ ବୋଉ ପଳେଇଲା।
କ'ଣ କରିବି, କାହାକୁ ପଠେଇବି, କିସ କରିବି ବୋଲି ଝିଅ ଅଟୋ ଭଡ଼ା କରିକିରି ଧରିକିରି ଆଇଲା ଗାଁକୁ। ଜ୍ୱାଇଁ ତ ସିଏ ଆଗରୁ ପଳେଇଲେଣି 5 ବର୍ଷ ହେଲା। ତାକେ କେମିତି ଉଡ଼ିବେ, କେମିତି ବଞ୍ଚିବେ?
ସରକାର କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ଅଥବା କିଛି ସାମାଜିକ ସଂଗଠନ ପକ୍ଷରୁ ଯଦି ସହାୟତା ପ୍ରଦାନ କରାଗଲେ ଏହି ଛୁଆମାନଙ୍କ ଦୁଃଖ ଲାଘବ ହୋଇପାରିବ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ନାଇଁ, ମୁଁ ତ ପିଲାଟି ବେଳୁ ଦେଖି ଆସୁଛି, ତାଙ୍କର ବାପା ଦୀର୍ଘ 5-6 ବର୍ଷ ହେଲା ଚାଲି ଯାଇଥିଲେ। ଏବେ ଗୋଟେ ଦିନ 3-4 ଦିନ ତଳେ ତାଙ୍କ ମାଆ ବି ଚାଲି ଯାଇଛନ୍ତି। ଆଉ ତାଙ୍କ ଅଜା ବି ବହୁତ ନିରୀହ ଏବଂ ନିଃସହାୟ ଏବଂ ତାଙ୍କ ବୟସ ବି ହେଇଗଲାଣି। ମୁଁ ଚାହୁଁଛି ଆମର ସ୍ଥାନୀୟ ପ୍ରଶାସନ କିମ୍ବା ଆମର ପଞ୍ଚାୟତ ସ୍ତରରୁ କିଛି ତାଙ୍କୁ ଆର୍ଥିକ ସାହାଯ୍ୟ ହେଲେ ପିଲାମାନେ ଚିର ଉପକୃତ ହୁଅନ୍ତେ ଆମ ସ୍ଥାନୀୟ ପ୍ରଶାସନ ଆଗରେ। ହଁ, ତାଙ୍କର ତ ସେମିତି ନିର୍ଦ୍ଦିଷ୍ଟ ଏଠି କିଛି ଜାଗା ବାଡ଼ି କିଛି ନାହିଁ। ସେମାନେ ବାହାରୁ ଆସିଛନ୍ତି, ତାଙ୍କ ଅଜାଙ୍କ ଆଶ୍ରୟରେ ସେମାନେ ରହୁଥିଲେ। ସ୍ଥାନୀୟ ଆମର ତହସିଲଦାରଙ୍କୁ ମୁଁ ଅନୁରୋଧ କରୁଛି ଯେ ତାଙ୍କୁ ଏନକ୍ଲୋଜରରେ କିଛି ଜାଗା ଖଣ୍ଡିଏ ଦେଲେ ସେମାନେ ବହୁତ ତାଙ୍କ ପ୍ରତି ତାଙ୍କର ଘର ଦ୍ୱାର କି ଇନ୍ଦିରା ଆବାସ ସାଙ୍କସନ୍ କଲେ ସେମାନେ ସେଠି ଚଳପ୍ରଚଳ କରିପାରନ୍ତେ।
ପିଲା ବେଳେ ଅନାଥ ହେଇଗଲେ ତାଙ୍କେ, ବାପା ପଳେଇଲେ, ମା ପଳେଇଲା, ଆଉ ତାଙ୍କର ଘର ନାହିଁ, ଦୁଆର ନାହିଁ, କିଛି ନାହିଁ, ଗୋଟେ ଜଡ଼ା ବୁଲା। ଆଉ କ'ଣ କରିବେ, କେମିତି ତାଙ୍କେ ଚଳିବେ? ସେଇଟା ମାଆଟା ଥିଲା ଯେ ଚଳୁଥିଲେ। ଆଉ ମା ଏ ରୋଜଗାରିଆ ଥିଲା। ଆଉ ତିନିଟା ଚାରିଟା ପିଲା ଆଉ ମା ଥିଲା, ଆଉ ବାପା ହେଲେ ଚାଲିଯାଇଛନ୍ତି। ଖାଲି ଅଜାଟା ପାଖରେ। ହଁ, ସରକାରୀ ସାହାଯ୍ୟରେ ଯାହା ଚଳିବେ ଚଳିବେ, କ'ଣ କରିବେ।
ବାପା ଓ ମା ଦୁଇ ଜଣ ମୃତ୍ୟୁ ପରେ ଚାରି ପିଲା ଅନାଥ ଓ ଅଜାଙ୍କ ଘରେ ଆଶ୍ରୟ ନେଇଛନ୍ତି। ହେଲେ ଚାରି ପିଲାଙ୍କୁ ସାହା ଭରସା ମାନେ କେହି ନାହାନ୍ତି। ପ୍ରଶାସନ ଯଦି ସେମାନଙ୍କୁ କିଛି ସାହା ଏବଂ ହୁଅନ୍ତା ଏବଂ ଆବାସ ଖଣ୍ଡେ କି ରାସନ କାର୍ଡ଼ରେ ଚାଉଳ କିମ୍ବା କିଛି ସାହାଯ୍ୟ କରିଥାନ୍ତା, ତାହେଲେ ପିଲାମାନେ ଉପକୃତ ହୁଅନ୍ତେ। ଭଞ୍ଜନଗରରୁ ଚିତ୍ତରଞ୍ଜନ ଗନ୍ତା, ଓଡ଼ିଶା ଭାସ୍କର।